ମୁଁ ପଦ୍ମନାଭ ପାଣିଗ୍ରାହୀ ଆମରି ସତ୍ୟର ନୀତିବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ମୋହମାୟା ସମ୍ପର୍କରେ କିଛି ଅବତାରଣା କରିବାକୁ ଯାଉଛି। ସଂସାରକୁ ସାଧାରଣତଃ ମୋହମାୟା ସଂସାର ବୋଲି କୁହାଯାଇଥାଏ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ହିଂସା, ଦ୍ୱେଷ ଏଇ ମଧ୍ୟରେ ଏଇ ମାୟା ଯନ୍ତ୍ରିତ ହୋଇ ରହିଛି। ମାୟାରୁ ମୁକ୍ତ ହେଲେ ମଣିଷ ଜୀବ ପରମଙ୍କ ସହିତ ମିଳନ ହୋଇଯାଏ। ବାୟା ବାବା କହିଛନ୍ତି, ମାୟା ଶୂନ୍ୟ ହେଲେ ଚିହ୍ନିବ ସେହି ମାୟାଧରଙ୍କୁ, ଚୈତନ୍ୟ ଈଶ୍ୱର ଅଟନ୍ତି ମାୟା ଖେଳାଏ ତାଙ୍କୁ। ମାୟାକୁ କରିଲେ ଦଳନ ଜୀବ ହୁଏ ପରମ, ଏହିପରି ଜୀବ ପରମ ଏକ ନୁହନ୍ତି ଭିନ୍ନ। ତେଣୁ ଭାଗବତରେ କୁହାଯାଇଛି, ପ୍ରଭୁ କ'ଣ କରନ୍ତି? ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାଏ ନର ହରି। ତ୍ରିଗୁଣ ରଜୁକୁ ଧରି ଏଇ ମାୟା ସଂସାର ଭିତରେ ଏ ଜୀବମାନଙ୍କୁ ପ୍ରଭୁ ନଚଉଛନ୍ତି। ତେଣୁ ଜୀବ ଯେତେବେଳେ ଜ୍ଞାନବାନ ହେଇଯାଏ, ଭକ୍ତି ବଳରେ ମାୟାଶୂନ୍ୟ ହୋଇଯାଏ, ସେତେବେଳେ ପରମଙ୍କ ସହିତ ମିଳନ ହେଇଯାଏ। ଆମେ ଗୋଟେ ଦେଖିବା, ନଦୀ ଜଳରେ ନୌକା ଚାଲୁଛି, କିନ୍ତୁ ନୌକା ଭିତରେ ଯେତେବେଳେ ପାଣି ପଶି ଯାଉଛି, ନୌକା ନଦୀରେ ବୁଡ଼ି ଯାଉଛି। ସେଇଭଳି ଏଇ ସଂସାର ରୂପକ ସାଗରରେ ଏ ଜୀବନ ରୂପକ ନୌକା ଚାଲିଛି। ଏଇ ଜୀବନ ରୂପକ ନୌକା ଭିତରେ ଯେତେବେଳେ ସଂସାର ପଶିଯିବ, ସେତେବେଳେ ଜୀବନ ନୌକାଟି ବୁଡ଼ିଯିବ। ତେଣୁ ସବୁ ଅନର୍ଥ ହେଇଯିବ। ଇଏ ହେଉଛି ମାୟା। ରଜୁ ଭିତରେ ସର୍ପକୁ ଦେଖିବା, ଇଏ ହେଉଛି ମାୟା। ଅର୍ଥାତ୍ ରାତିରେ ଆମେ ବାଟରେ ଯାଉଛେ, ଗୋଟିଏ ପାଳ ଦୌଡ଼ି ଦେଖିବା, ତାକୁ ଦେଖି ସାପ ଭ୍ରମରେ ଆମେ ଭୟ କରୁଛେ। କିନ୍ତୁ ଯେତେବେଳେ ଆଲୋକ ଆସିଯାଉଛି, ପାଳ ଦୌଡ଼ିକି ଆମେ ଦେଖୁଛେ, ସେତେବେଳେ ଆମର ଭ୍ରମ ତୁଟି ଯାଉଛି, ମାୟା ଶୂନ୍ୟ ହେଇଯାଉଛି। ଏଇଭଳି ଗୋଟିଏ ପୁରାଣର ବାର୍ତ୍ତା ଆମେ ଦେଖିବା। ସେ ପୁରାଣ ବାର୍ତ୍ତା ହେଉଛି, ସେଇ ସମୟରେ ବିନତାନନ୍ଦନ ଗରୁଡ଼ଙ୍କ ମନରେ ମୋହଜାତ ହେଇଥିଲା, ସେ ମାୟାଗ୍ରସ୍ତ ହେଇଥିଲେ। ଯେତେବେଳେ ପ୍ରଭୁ ଶ୍ରୀରାମ ଭ୍ରାତା ଲକ୍ଷ୍ମଣଙ୍କ ସହିତ ନାଗପାଶ ବନ୍ଧନରେ ଆବଦ୍ଧ ହେଇଥିଲେ, ସେତେବେଳେ ନାରଦଙ୍କ ଦ୍ୱାରା ପ୍ରେରିତ ହୋଇ ବିନତାନନ୍ଦନ ଗରୁଡ଼ ଆସି ପ୍ରଭୁ ରାମ ଏବଂ ଲକ୍ଷ୍ମଣଙ୍କୁ ନାଗଫାଶରୁ ମୁକ୍ତ କରିଦେଇଥିଲେ। କିନ୍ତୁ ଘଟଣା କ'ଣ ହେଲା? ମନରେ ଆସିଗଲା ସନ୍ଦେହ, ସନ୍ଦେହରୁ ଆସିଗଲା ଅଶାନ୍ତି। ସେ ଭାବିଲେ, ପରମେଶ୍ୱର ସର୍ବବ୍ୟାପକ, ସର୍ବଶକ୍ତିମାନ, ସେ ସ୍ୱତନ୍ତ୍ର, ମାୟା ମୋହରୁ ଯିଏ ଅତୀତ, ସେ କିପରି ରାକ୍ଷସମାନଙ୍କର ବନ୍ଧନରେ ଆବଦ୍ଧ ହେଇଗଲେ? ମନରେ ଯେତେବେଳେ ସନ୍ଦେହ ଜାତ ହେଲା, ଅଶାନ୍ତି ଜାତ ହେଲା, ନାରଦଙ୍କ ପାଖରେ ପହଞ୍ଚିଲେ। ନାରଦ ଶଙ୍କା ମୋଚନ କରିପାରିଲେ ନାହିଁ, ବ୍ରହ୍ମାଙ୍କ ପାଖକୁ ପଠେଇଦେଲେ। ବ୍ରହ୍ମା ମଧ୍ୟ ସନ୍ଦେହ ମୋଚନ କରିପାରିଲେ ନାହିଁ, ଶଙ୍କରଙ୍କ ପାଖକୁ ପଠେଇଦେଲେ। ଶଙ୍କର କହିଲେ, ମୋ ପାଖରେ ସମୟ ନାହିଁ, ତୁମେ ଭୂଷଣ୍ଡି କାକ ପାଖକୁ ଯାଅ। ଯେତେବେଳେ ବିନତାନନ୍ଦନ ଗରୁଡ଼ ଭୂଷଣ୍ଡି କାକ ପାଖରେ ଯାଇ ପହଞ୍ଚି ଯାଇଛନ୍ତି, ସମସ୍ତ କଥା ଜଣେଇ ଦେଇଛନ୍ତି, ସନ୍ଦେହ ମୋଚନ ପାଇଁ ଭୂଷଣ୍ଡି କାକ ଶ୍ରୀରାମଙ୍କର, ରଘୁନାଥଙ୍କର ଅମିତ ଗୁଣ ଏବଂ ଐଶ୍ୱର୍ଯ୍ୟ ବର୍ଣ୍ଣନା କରିଛନ୍ତି। ତାଙ୍କଠାରୁ ସନ୍ଦେହ ମୁକ୍ତ କରିଛନ୍ତି, ମୋହମୁକ୍ତ ହୋଇଯାଇଛନ୍ତି ବିନତାନନ୍ଦନ। ଏହିପରି ଗୋଟେ ଘଟଣା ଘଟିଥିଲା ମାତା ପାର୍ବତୀଙ୍କର। ପୂର୍ବେ ମାତା ପାର୍ବତୀ ସତୀ ରୂପରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ରାମ ଲକ୍ଷ୍ମଣ ସୀତାଙ୍କୁ ଖୋଜିବା ପାଇଁ ବଣରେ ବୁଲୁଥିଲେ, ସେହି ସମୟରେ ସତୀଙ୍କୁ ଧରି ସ୍ୱୟଂ ଶିବ ଦେବଦେବ ମହାଦେବ ଯେତେବେଳେ ଆକାଶରେ ଯାଉଛନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖି ସେତେବେଳେ ଜୟ ସଚିଦାନନ୍ଦ ଜଗ ପାବନ, ହେ ପ୍ରଭୁ ସଚିଦାନନ୍ଦ ଘନ ପ୍ରଭୁ ବୋଲି କହି ତାଙ୍କ ମନରେ ଆନନ୍ଦ ଜାତ ହେଲା, ଗଦଗଦ ହୋଇଗଲେ ଭକ୍ତିରେ ଏବଂ ସେ ତାଙ୍କୁ ପ୍ରେମମଗ୍ନ ହୋଇ ତାଙ୍କୁ ପ୍ରଣାମ କରିଛନ୍ତି। ଏଇଠି ସତୀଙ୍କର ସନ୍ଦେହ ଆସିଲା। କହିଲେ, ଯେଉଁ ସଂସାର ଦେବ ମାନବ ଯକ୍ଷ ରକ୍ଷ ଗନ୍ଧର୍ବ ସମସ୍ତେ ଦେବଦେବ ମହାଦେବଙ୍କର ପାଦ ତଳେ ମୁଣ୍ଡ ନୁଆଉଛନ୍ତି, ସିଏ ପୁଣି ସାଧାରଣ ରାଜକୁମାର ଦୁହିଁଙ୍କ ପାଦରେ ନମ୍ର ହୋଇଯାଇଛନ୍ତି, ମୁଣ୍ଡ ନୁଆଇଛନ୍ତି। ସନ୍ଦେହ ଆସିଲା। ରାମ ଲକ୍ଷ୍ମଣଙ୍କୁ ପରୀକ୍ଷା କରିବା ପାଇଁ ମାତା ସତୀ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେତେବେଳେ ସେ ପରୀକ୍ଷାରେ ପରାସ୍ତ ହୋଇଯାଇଛନ୍ତି।
ପ୍ରକୃତ ପରମବ୍ରହ୍ମକୁ ଚିହ୍ନିଛନ୍ତି, ସେତେବେଳେ ତାଙ୍କର ମୋହମାୟା ତୁଟି ଯାଇଛି, ସନ୍ଦେହ ମୁକ୍ତ ହୋଇଯାଇଛନ୍ତି, ଦୁର୍ଦ୍ଦଶାରେ ପଡ଼ିଛନ୍ତି। ଏହିପରି ଠିକ୍ ଅବସ୍ଥା କୁରୁକ୍ଷେତ୍ରରେ ମଧ୍ୟମ ପାଣ୍ଡବ ଅର୍ଜୁନଙ୍କର ହେଇଥିଲା। କୁରୁକ୍ଷେତ୍ର ରଣ ପ୍ରାଙ୍ଗଣରେ ଉଭୟ ପାର୍ଶ୍ୱରେ, ଏକ ପାର୍ଶ୍ୱରେ କୌରବ ସେନା, ଅପର ପାର୍ଶ୍ୱରେ ପାଣ୍ଡବ ସେନା, ମଧ୍ୟଭାଗରେ ନନ୍ଦିଘୋଷ ରଥ, ରଥୀ ହେଉଛନ୍ତି ଅର୍ଜୁନ, ସାରଥୀ ହେଉଛନ୍ତି ଭଗବାନ କୃଷ୍ଣ। ସଖା, ମୋତେ ନେଇକି ଦୁଇ ସେନାଙ୍କ ମଧ୍ୟରେ ରଖିଦିଅ, ମୁଁ ଦେଖିବି କେଉଁମାନଙ୍କ ସହିତ ମୋତେ ଯୁଦ୍ଧ କରିବାକୁ ପଡ଼ିବ। ଯେତେବେଳେ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିଦେଇଛନ୍ତି, ସେତେବେଳେ ମଧ୍ୟମ ପାଣ୍ଡବ ଅର୍ଜୁନଙ୍କର ମୋହ ଆସିଯାଇଛି, ବିଷାଦଗ୍ରସ୍ତ ହୋଇଛନ୍ତି, ହସ୍ତରୁ ଗାଣ୍ଡିବ ଧନୁ ଖସି ପଡ଼ିଛି, ଦେହ ଥରି ଉଠିଛି ଏବଂ ଲୋମ ଟାଙ୍କୁରି ଉଠିଛି, ତେଣୁ ମୁହଁ ଶୁଖିଯାଇଛି, ମନରେ ସନ୍ଦେହ ଆସିଛି, ସନ୍ଦେହରୁ ଅଶାନ୍ତି, ପ୍ରଶ୍ନ ପରେ ପ୍ରଶ୍ନ, ସେଇଠୁ ସୃଷ୍ଟି ହେଇଛି ଭଗବାନଙ୍କର ମୁଖ ନିଃସୃତ ବାଣୀ ଗୀତା ଏବଂ ଭକ୍ତି କର୍ମ ଜ୍ଞାନର ତ୍ରିବେଣୀ ଧାରା ପ୍ରବାହିତ ହେଇଛି। ତାପରେ ଜ୍ଞାନବୋଧ ହେଇଯାଇଛି, ମୋହ ମୁକ୍ତ ହେଇଛନ୍ତି। ଅର୍ଜୁନ କହିଛନ୍ତି, ପରମ ବ୍ରହ୍ମ ପରମ ଧାମ ପବିତ୍ରମ ପରମ ଭବାନ ପୁରୁଷಂ ଶାଶ୍ୱତମ ଦିବ୍ୟଂ ଆଦିଦେବଂ ଅଜಂ ବିଭୁ। ଭଗବାନ କହିଛନ୍ତି, ଅର୍ଜୁନ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ, ଅହಂ ତଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଶୋଚନା କର ନାହିଁ, ଯେତେ ପାପ କରୁ ସବୁ ପାପରୁ ମୁଁ ଉଦ୍ଧାର କରିଦେବି, କିନ୍ତୁ ମୋ ପାଖରେ ତୁ ସମର୍ପିତ ହୋଇଯାଅ। ଇଏ ହେଉଛି ମୋହ। ଅର୍ଜୁନଙ୍କର ମୋହ ତୁଟି ଯାଇଛି। ତେଣୁ ଜୀବ ଯେତେବେଳେ ମାୟା ଫାଶରୁ ମୁକ୍ତ ହେବ, ମୋହ ଶୂନ୍ୟ ହୋଇଯିବ, ସେତେବେଳେ ଭଗବତ ସତ୍ତାରେ ଉପଲବ୍ଧି ହୋଇଯିବ। ଜୟ ଜଗନ୍ନାଥ।